ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣ ବହୁତ ସାରା ଏଡ଼ିଟିଂ ଆପ୍ ଆପଣ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ସ ଆପଣଙ୍କୁ ଦେଖେଇବି, କାଇନ୍ ମାଷ୍ଟର। ଯେମିତି ଆପଣ ଭିଡ଼ିଓ ଏଡ଼ିଟିଂ କଲେ କାଇନ୍ ମାଷ୍ଟର ୱାଟରମାର୍କ ଆସିଯାଏ, ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଆପଣଙ୍କୁ କୌଣସି ୱାଟରମାର୍କ ବି ଆସିବନି। ୱିଦାଉଟ୍ ଇଣ୍ଟରନେଟ୍ରେ ଆପଣ ସେ ଏଡ଼ିଟିଂ ଆପ୍ସରେ 4Kର ଭିଡ଼ିଓ ଆପଣ ଏଡ଼ିଟିଂ କରିପାରିବେ। ସେ ଏଡ଼ିଟିଂ ଆପ୍ସର ମୁଁ ନାଁ କହିବି ଆପଣଙ୍କୁ, ଡାଉନଲୋଡ଼ ବି ଆପଣଙ୍କୁ ଶିଖେଇବି। ଆପଣ ପ୍ରଥମେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରରେ ଆପଣଙ୍କୁ ବହୁତ ସାରା ଏଡ଼ିଟିଂ ଆପ୍ସ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଯେଉଁଟାକି ୟୁଟ୍ୟୁବ୍ ନିଜର ଆପ୍ସ, IT creator. ସେ ଆପ୍ସରେ ଆପଣଙ୍କୁ ଏଡ଼ିଟିଂ ବି ଆପଣ ଶିଖେଇବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଆପଣ ସେ ଏଡ଼ିଟିଂ ଆପ୍ସକୁ ମୁଁ କରିଦେଲି। ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ସେ ଆପ୍ସଟିକୁ କ'ଣ କରିବେ? ପ୍ରଥମରେ ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରି ଓପନ୍ କଲେ, ଆପଣ ପ୍ରଥମେ ଯେଉଁ ଜିମେଲ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କରିଛନ୍ତି, ସେଇ ଜିମେଲ୍ରେ ଆପଣ କ'ଣ କରିବେ ନା ଏଇ ଆପ୍ସକୁ ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଏମିତି ଆପଣଙ୍କର ଖୋଲି ଆସିବ। ତ ୟା ଦେହରେ ମୁଁ ବହୁତ ସାରା ଏ ଭିଡ଼ିଓ ମୁଁ ଏଡ଼ିଟିଂ କରୁଛି। ଏସବୁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏସବୁ ଭିଡ଼ିଓ ମୁଁ ଏଇ ଆପ୍ସରେ ହିଁ ଏଡ଼ିଟିଂ କରୁଛି ୱିଦାଉଟ୍ ୱାଟରମାର୍କ, କୌଣସି ୱାଟରମାର୍କ ନାହିଁ। 4Kରେ ଭିଡ଼ିଓ ଆପଣ ଏଡ଼ିଟିଂ କରିପାରିବେ। ତାପରେ ଆପଣ କ'ଣ କରିବେ ନା ଆପଣ ଏଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଟେମ୍ପଲ୍ ଆପଣ କୌଣସି ଅଛି ବ୍ୟାକଗ୍ରାଉଣ୍ଡ ବା ଆପଣଙ୍କର ଭିଡ଼ିଓ ଆପଣ ଆଣିପାରିବେ। ଏଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣ ଲଗେଇଦେବେ। ଏମିତି ଆପଣ ଚାପି ଧରିକି 12 ସେକେଣ୍ଡ ଅଛି, ୟାକୁ ପୁଣି ଧରି ମୁଁ ଟାଣିଲି, 15 ସେକେଣ୍ଡ ହେଇଗଲା। ଯେତେ ସେକେଣ୍ଡ ଆପଣଙ୍କର ଭିଡ଼ିଓ, ସେତେ ସେକେଣ୍ଡ ଆପଣ ୟାକୁ ଟାଣିକିରି ଆପଣ ଲମ୍ବା କରିଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ୟା ଉପରେ କ୍ଲିକ୍ କରି ଆପଣଙ୍କର ଭିଡ଼ିଓ ଆଣିବେ। ଫ୍ରେଣ୍ଡ, ୟା ଉପରେ ମୁଁ କ୍ଲିକ୍ କରିଦେଲି। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଆସିଯିବ। ତ ଆପଣଙ୍କ ଭିଡ଼ିଓ ଆପଣ ନେଇଦେବେ। ନେଇଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଆସିଗଲା। ଭିଡ଼ିଓ ଆସିଗଲା ପରେ ୟାକୁ ଆପଣ କ'ଣ ଦୁଇଟା ଆଙ୍ଗୁଠି ଆପଣ ୟାକୁ ଜୁମ୍ କରିଦେବେ। ଜୁମ୍ କରିକି ଆପଣ ଆଡ଼ଜଷ୍ଟ କରିକି ବସେଇଦେବେ। ବସେଇଦେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସେ ଭିଡ଼ିଓର ଲେନ୍ଥ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସହିତ ପୁରା ଲମ୍ବି ଯାଇଛି। ତାପରେ ଫେର୍ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଚଲେଇବେ। ଚଲେଇଲା ପରେ ଯଦି ଆପଣଙ୍କର ଭିଡ଼ିଓ ଏଇଠି ପାଇଁ ଦେଖନ୍ତୁ, ଏଇଠି ଆପଣଙ୍କର କଇଁଚି ଚିହ୍ନ ଦେଇ ଭିଡ଼ିଓ ଯଦି ଆପଣ ମଝିରେ କଟ୍ କରିବେ, ଏ ଯେଉଁ କଇଁଚି ଚିହ୍ନ, ଏଇ କଇଁଚି ଚିହ୍ନ ଉପରେ କ୍ଲିକ୍ କରିବେ। କଇଁଚି ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭିଡ଼ିଓ ମୋର କଟ୍ ହେଇଛି, ମଝିରେ କଟ୍ ହେଇଛି। ଦେଖନ୍ତୁ, ମାନେ ୟାକୁ ଆପଣ ଡିଲିଟ୍ କରିବେ। ତ ଆପଣ କ'ଣ କରିବେ? ଏଠି ଯେଉଁ ଡିଲିଟ୍ ଚିହ୍ନ, ଏ ଡିଲିଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ସେ ଭିଡ଼ିଓ ପଳେଇଛି। ପୁଣି ୟାକୁ ଚାପି ଧରିବେ। ଚାପି ଧରିକି ପୁଣି ଟାଣିଦେବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସହିତ ଆପଣଙ୍କର ସେଇ ଭିଡ଼ିଓଟା ପଳେଇ ଆସିବ। ତାପରେ ଏଠି ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ବହୁତ ସାରା ଫିଚର ଦେଇଛି। ଦେଖନ୍ତୁ, ଟେକ୍ସଟ, ଆପଣ କୌଣସି ଟେକ୍ସଟ ଆପଣ ଲେଖିପାରିବେ। ସେ ନର୍ମାଲି ଟେକ୍ସଟ ଦେଇଯିବି। ଏଡ଼ିଟିଂ ଆପ୍ସରେ ବହୁତ ସାରା ଆପଣଙ୍କୁ ଟେମ୍ପଲେଟ୍ ଟେକ୍ସଟ ଆପଣ ଦେଇଛନ୍ତି, ଏମିତି ଆପଣ ଟେକ୍ସଟ ଲଗେଇ ପାରିବେ। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ଲେଖିଛନ୍ତି ଷ୍ଟିକର୍ସ ଲେଖିଛନ୍ତି। ଏ ଷ୍ଟିକର ଉପରେ ଆପଣ କ୍ଲିକ୍ କରିବେ। ଏଇ ଷ୍ଟିକର ଉପରେ କ୍ଲିକ୍ କରିକି ବହୁତ କ'ଣ ଦରକାର, କେଉଁଟା ଆପଣ ଭିଡ଼ିଓରେ ଲଗେଇବେ, କେଉଁ ଇମେଜେସ୍, କେଉଁ ଲାଇକ୍ କି ସବସ୍କ୍ରାଇବ୍ ବଟନ୍ କେମିତି ଆପଣ ଲଗେଇବେ, ଏଠି ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏ ଜିଏଫ୍ସି ମିଳିଯିବ ଆପଣଙ୍କୁ, ୟାକୁ ବି ଆପଣ ଭିଡ଼ିଓ ଲଗେଇ ପାରିବେ। ତାପରେ ଆପଣ କ'ଣ କରିବେ? ଯଦି ଆପଣଙ୍କୁ କ'ଣ ଆହୁରି ଦରକାର ଏକ୍ସଟ୍ରା, ତାହେଲେ ଆପଣ ୟାକୁ ୟା ପରେ ସର୍ଚ୍ଚ କରିପାରିବେ। କୌଣସି ଲେଖି ଆପଣ ସର୍ଚ୍ଚ କରିବେ। ମୁଁ ଲେଖିଦେଲି ଲାଇକ୍। ତାପରେ ଏଠି ଆପଣ ଦେଇଛନ୍ତି ମ୍ୟୁଜିକ୍ ଉପରେ ଆପଣ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହୁତ ସାରା ସାଉଣ୍ଡ ଦେଇଛି, ସାଉଣ୍ଡ ମ୍ୟୁଜିକ୍ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଏଠି ଦେଇଛନ୍ତି ଭଏସ୍ ଦେଇଛନ୍ତି। ଦେଖନ୍ତୁ ଭଏସ୍, ଏ ଭଏସ୍ ଉପରେ କ୍ଲିକ୍ କରିକି ଆପଣ ନିଜ ଭଏସ୍ ବି ଆପଣ ଚଢ଼େଇ ପାରିବେ। ଫ୍ରେଣ୍ଡ ଦେଖନ୍ତୁ, କ୍ୟାପସନ୍ ଦେଇଛନ୍ତି। ଏ କ୍ୟାପସନ୍ ଉପରେ କ୍ଲିକ୍ ଅଟୋମେଟିକ୍ ଆପଣଙ୍କର ଲାଙ୍ଗୁଏଜ୍ ଆପଣଙ୍କ ଭିଡ଼ିଓରେ ବାହାରିବ। କାନଭା ଦେଇଛନ୍ତି। ଏ କ୍ୟାନଭା ଉପରେ କ୍ଲିକ୍ କରିକି ଆପଣ ଭିଡ଼ିଓର କ୍ୱାଲିଟି ଆପଣ ଚେଞ୍ଜ କରିପାରିବେ। ଭିଡ଼ିଓର ଯେଉଁ ଫର୍ମେଟ୍, ମାନେ ଆପଣ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 16:9, ମାନେ ଆପଣଙ୍କର ଏଇଟା ହେଉଛି ଟୋଟାଲି ୟୁଟ୍ୟୁବ୍ ଭିଡ଼ିଓ। ଏଇଟା ହେଉଛି 9x16, ଏଇଟା ହେଉଛି ଆପଣଙ୍କର ସର୍ଟ, ଆଉ 1x1 ଏଇଟା ବି ଆପଣଙ୍କର ସେଭ୍। ଏଇଟା ଆପଣଙ୍କର ବି ସର୍ଟ ଭିଡ଼ିଓ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ କରିବେ, ତାହେଲେ ୟା ଉପରେ କ୍ଲିକ୍ କରିବେ। ଯଦି ସର୍ଟ ଭିଡ଼ିଓ କରିବେ, ୟା ଉପରେ କ୍ଲିକ୍ କରିବେ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଫିଲ୍ଟର ଦେଇଛନ୍ତି, ଆପଣ ଫିଲ୍ଟର ଚେଞ୍ଜ କରିପାରିବେ ଭିଡ଼ିଓରେ। ଆପଣ ଫିଲ୍ଟର ଦେଖନ୍ତୁ, ଏବଂ ଫିଲ୍ଟର ଉପରେ କ୍ଲିକ୍ କଲେ ଦେଖନ୍ତୁ, ଭିଡ଼ିଓ ବନାନ୍ତୁ, ଭିଡ଼ିଓର ଫିଲ୍ଟର ଚେଞ୍ଜ ହେଇଗଲା। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ, ରିମୁଭ୍ ଡାଇରେକ୍ଟ ଆପଣଙ୍କ ରିମୁଭ୍ ହେଇଯିବ। ଭିଡ଼ିଓ ଆପଣ ସ୍ପିଡ୍ କରିପାରିବେ। ଦେଖନ୍ତୁ, ଏଇଠି ଭିଡ଼ିଓରେ ସ୍ପିଡ୍ କରିପାରିବେ। ଦେଇଛନ୍ତି ଭଲ୍ୟୁମ୍ ଦେଇଛନ୍ତି, ଆପଣ ଭଲ୍ୟୁମ୍ ବଢ଼େଇ ପାରିବେ। ତାପରେ କ୍ରପ୍ ଦେଇଛନ୍ତି, ଆପଣ ଭିଡ଼ିଓକୁ କ୍ରପିଂ କରିପାରିବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ୟା ଉପରେ କ୍ଲିକ୍ କରି ଆପଣ କ୍ରପିଂ କରିପାରିବେ। ଦେଖନ୍ତୁ, ମାନେ ଆପଣଙ୍କର ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଆପଣ ଚଢ଼େଇ ପାରିବେ। ମୁଭ୍ ଟୁ ଫ୍ରଣ୍ଟ, ମାନେ ଆପଣଙ୍କର ଯଦି ଏଇଟା ବ୍ୟାକ୍ ହେଇଯିବ, ତାହେଲେ ଆପଣ ଫ୍ରଣ୍ଟକୁ ଆଣିପାରିବେ। ଆପଣ ଏଟାକୁ ମୁଭ୍ ଟୁ ବ୍ୟାକ୍, ବ୍ୟାକ୍କୁ ଆଣିପାରିବେ, ଫ୍ରଣ୍ଟକୁ ଆଣିପାରିବେ। ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କେମିତି ଆପଣ କରିବେ? ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେତେବେଳେ ଏକ୍ସପୋର୍ଟ କରିବେ, ଏ ଲେଖିଛନ୍ତି, ଏଇ ଦେଖନ୍ତୁ ଫ୍ରେଣ୍ଡ, ଲେଖିଛନ୍ତି ଡାଉନଲୋଡ଼ ଲେଖିଛନ୍ତି। ୟା ଉପରେ ଆପଣ କ'ଣ କରିବେ ନା ଆପଣ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫର୍ମାଟ୍ ଆପଣ ଦେଖନ୍ତୁ 30 ରଖିବେ। ଫାଇଲ୍ ଫର୍ମାଟ୍ ଦେଖନ୍ତୁ MP4। ଦେଖନ୍ତୁ, ହାଇ କ୍ୱାଲିଟି ଉପରେ କ୍ଲିକ୍ କଲି ମୁଁ, ମ୍ୟାକ୍ସିମମ୍ 4K video ଆପଣ କରିପାରିବେ। ତାପରେ ହାଇ କ୍ୱାଲିଟି 1080, ତାପରେ ଆପଣ ନର୍ମାଲି 720 ଆପଣଙ୍କର ଏକ୍ସପୋର୍ଟ ଆପଣ।
ୟା ପରେ ଆପଣ ରଖିଦେଇକରି ଏକ୍ସପୋର୍ଟ ଲେଖିଛନ୍ତି, ଆପଣ ଏଇ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆପଣଙ୍କ ଏକ୍ସପୋର୍ଟ ଚାଲୁ ହେଇଯିବ। ଏକ୍ସପୋର୍ଟ ଚାଲିବା ପରେ ଆପଣଙ୍କର ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ଆପଣ 4Kରେ କରିପାରିବେ। ଏଇଟା ଆପଣଙ୍କର ୱିଦାଉଟ୍ ୱାଟର ମାର୍କ, କୌଣସି ୱାଟର ମାର୍କ ଆସିବନି। 4Kରେ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। କାଇନ୍ ମାଷ୍ଟରରେ ଏଡ଼ିଟିଂ କଲେ ଆପଣଙ୍କୁ ୱାଟର ମାର୍କ ଆସିଯିବ। ଯଦି ଆପଣ କାଇନ୍ ମାଷ୍ଟର ୱାଟର ମାର୍କ ଯଦି ଆପଣ ହଟେଇବେ, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ମୋର ଇନଷ୍ଟାଗ୍ରାମରେ ଭିଡ଼ିଓ ଅଛି। ଏହାକୁ ଆପଣ ଡାଉନଲୋଡ଼ କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିଯିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିକି ଏ ଲେଖିଦେବେ YT creator ଲେଖିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇ ଆପ୍ସଟିକୁ ଆପଣ ଡାଉନଲୋଡ଼ କରିଦେବେ। ଫ୍ରେଣ୍ଡସ୍, ଆଗରୁ ଯଦି ଆପଣ ଏଇ ଆପ୍ସ ଯଦି ଏଡ଼ିଟିଂ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.